ପେଟିଏମକୁ ବଡ଼ ଝଟକା ଲାଗିଛି। ଆରବିଆଇର ଗାଇଡଲାଇନ ଅନୁସାରେ ଆଉ ପେଟିଏମରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ଫେବ୍ରୁଆରୀ 29ରୁ ଆଉ ପେଟିଏମର କୌଣସି ସେବା ଉପଲବ୍ଧ ହେବ ନାହିଁ। ପେଟିଏମର ୱାଲେଟ ଓ ଫାଷ୍ଟଟ୍ୟାଗ ମଧ୍ୟ କାମ କରିବ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପେଟିଏମକୁ ବଡ଼ ଝଟକା, କାହିଁକିନା ଆରବିଆଇର ଗାଇଡଲାଇନ ଅନୁସାରେ ଆଉ ପେଟିଏମରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ଫେବ୍ରୁଆରୀ 29ରୁ ଆଉ ପେଟିଏମର କୌଣସି ସେବା ମଧ୍ୟ ଉପଲବ୍ଧ ହେବ ନାହିଁ। ପେଟିଏମର ୱାଲେଟ ଏବଂ ଫାଷ୍ଟଟ୍ୟାଗ ମଧ୍ୟ କାମ କରିବ ନାହିଁ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଯାହା ଖବର ବର୍ତ୍ତମାନ ରହୁଛି ଯେ ଫେବ୍ରୁଆରୀ 29ରୁ ଆଉ ପେଟିଏମରେ ଡିପୋଜିଟ୍ ଟଙ୍କା କରିପାରିବେ ନାହିଁ। ନିୟମ ଅନୁପାଳନ କରିନଥିବାରୁ ଆରବିଆଇର ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପେଟିଏମ୍ ଉପରେ। ଇଏ ପେଟିଏମକୁ ମଧ୍ୟ ଗୋଟେ ବଡ଼ ଝଟକା ବୋଲି ଆମେ କହିପାରିବା। ଆରବିଆଇର ଗାଇଡଲାଇନ ଅନୁସାରେ ଆଉ ପେଟିଏମରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ଫେବ୍ରୁଆରୀ 29ରୁ ଏ ସେବା ଉପଲବ୍ଧ ହେବ ନାହିଁ। ଆଉ ପେଟିଏମର କୌଣସି ସେବା ମଧ୍ୟ ଉପଲବ୍ଧ ହେବ ନାହିଁ ଯାହା କୁହାଯାଉଛି, ଏବଂ ପେଟିଏମର ୱାଲେଟ ଓ ଫାଷ୍ଟଟ୍ୟାଗ ମଧ୍ୟ କାମ କରିବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଏହା ବନ୍ଦ ହେବାକୁ ଯାଉଛି। ପେଟିଏମକୁ ବଡ଼ ଝଟକା। ଆରବିଆଇର ଗାଇଡଲାଇନ ଅନୁସାରେ ଆଉ ପେଟିଏମରେ ଟଙ୍କା ଡିପୋଜିଟ୍ ଆପଣ କରିପାରିବେ ନାହିଁ। ଏହା ଆରବିଆଇର ଯାହା ନିୟମ ରହିଛି ତାହାକୁ ଅନୁପାଳନ କରାଯାଏ ନାହିଁ ବୋଲି ଦର୍ଶାଇଛନ୍ତି ଆରବିଆଇ, ଏବଂ ଆରବିଆଇ ପକ୍ଷରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆ ମଧ୍ୟ ଯାଇଛି ଯେ ଏଥିରେ ଫେବ୍ରୁଆରୀ 29 ତାରିଖ ଠାରୁ ଆଉ ପେଟିଏମର କୌଣସି ସେବା ଉପଲବ୍ଧ ହେବ ନାହିଁ। ତେବେ ପ୍ରଥମେ ଯେତେବେଳେ ଦେଖିଥିଲେ ଯେ ପେଟିଏମର ଯେଉଁ ସେବା ଉପଲବ୍ଧ ରହୁଥିଲା ଟଙ୍କା ଡିପୋଜିଟ୍ କରିବା, ଏବଂ ଏ ସୁବିଧାଟି ମଧ୍ୟ ଉପଲବ୍ଧ ରହିବ ନାହିଁ, କାହିଁକିନା ପେଟିଏମ୍ ଯେଉଁ ନିୟମ ଅନୁପାଳନ କରିବା କଥା, ଆରବିଆଇର ଯେଉଁ ଗାଇଡଲାଇନ ରହିଛି ତାକୁ ମଧ୍ୟ ପାଳନ କରିବା କଥା, ସେସବୁକୁ ପାଳନ କରାଯାଏ ନାହିଁ, ଯେଉଁଥିପାଇଁ ଆରବିଆଇ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯାହା କୁହାଯାଉଛି ଯେ ପେଟିଏମର ୱାଲେଟ ଏବଂ ଫାଷ୍ଟଟ୍ୟାଗ ମଧ୍ୟ କାମ କରିବ ନାହିଁ। ଅନେକ ଲୋକ ଏହି ପେଟିଏମକୁ ବ୍ୟବହାର କରୁଥିଲେ ଏବଂ ପେଟିଏମକୁ ନେଇ ଯାହା ଏବେ ବଡ଼ ଖବର ଆସୁଛି ଯେ ଏହି ସେବା ଉପଲବ୍ଧ ହେବ ନାହିଁ ଫେବ୍ରୁଆରୀ 29 ତାରିଖ ପରଠାରୁ। ଏଇ ଯେଉଁ ଅନୁପାଳନ କରିନାହିଁ ନିୟମ, ତାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି, କାହିଁକି ନା ଲୋକେ ଯେତେବେଳେ ଏହାକୁ ବ୍ୟବହାର କରୁଥିଲେ, କୋଉଠି ନା କୋଉଠି କମ୍ପାନୀ ମଧ୍ୟ ସେତିକି ଗୁରୁତ୍ୱର ସହିତ ପ୍ରତ୍ୟେକ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଲୋକଙ୍କ ସୁବିଧା ସହିତ ଯେଉଁ ନିୟମକୁ ମଧ୍ୟ ଅନୁପାଳନ କରିବାର ଆବଶ୍ୟକତା ରହିଛି। ତେଣୁ କୋଉଠି ନା କୋଉଠି ସେ ନିୟମ ଖିଲାପ କରିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ଟଙ୍କା ଡିପୋଜିଟ୍ ହୋଇପାରିବ ନାହିଁ। ଏ ପେଟିଏମକୁ ଗୋଟିଏ ବଡ଼ ଝଟକା। ତେବେ ଯାହା ସୂଚନା ରହୁଛି ଯେ ପେଟିଏମର ୱାଲେଟ ଏବଂ ଫାଷ୍ଟଟ୍ୟାଗ ମଧ୍ୟ କାମ କରିବ ନାହିଁ। ଆରବିଆଇର ଗାଇଡଲାଇନ ଅନୁସାରେ ଆଉ ପେଟିଏମରେ ଟଙ୍କା ଡିପୋଜିଟ୍ ମଧ୍ୟ କରିପାରିବେ ନାହିଁ। ଫେବ୍ରୁଆରୀ 29 ତାରିଖ ଠାରୁ ପେଟିଏମର କୌଣସି ସେବା ମଧ୍ୟ ଉପଲବ୍ଧ ହେବ ନାହିଁ। ପେଟିଏମର ୱାଲେଟ, ଫାଷ୍ଟଟ୍ୟାଗ କାମ କରିବ ନାହିଁ, କୌଣସି ସେବା ଉପଲବ୍ଧ ହେବ ନାହିଁ। ଏ ଯାହା ତାରିଖ ରହିଛି, ଡେଡଲାଇନ୍ ରହିଛି, ଫେବ୍ରୁଆରୀ 29 ତାରିଖ ପରଠାରୁ ଆଉ କାମ କରିବ ନାହିଁ ଏବଂ ଟଙ୍କା ଏଥିରେ ଡିପୋଜିଟ୍ ହୋଇପାରିବ ନାହିଁ। ଗୋଟେ ବଡ଼ ସେବା ଉପଲବ୍ଧ ରହୁଥିଲା ଲୋକଙ୍କ ପାଇଁ, ଟଙ୍କା ଆଉ ଡିପୋଜିଟ୍ କରିପାରିବେ ନାହିଁ ଏଥିରେ। ପେଟିଏମକୁ ନେଇ ଗୋଟେ ବଡ଼ ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ଯେହେତୁ ଏଥିରେ କୁହାଯାଉଛି, ମୁଖ୍ୟ କାରଣ ଦର୍ଶାଯାଉଛି ଯେ ଆରବିଆଇର ଯେଉଁ ନିୟମ ରହିଛି ସେ ନିୟମକୁ ଅନୁପାଳନ କରିନାହିଁ ପେଟିଏମ୍, ଯେଉଁଥିପାଇଁ ଗୋଟେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ଏବେ ଏଥିପାଇଁ ଆରବିଆଇ ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନଟି ନେଇଛି ଯେ ଆଉ ଏହି ସେବା ଉପଲବ୍ଧ ହେବ ନାହିଁ। ଫେବ୍ରୁଆରୀ 29 ତାରିଖ ପରଠାରୁ କୌଣସି ପ୍ରକାର ସେବା ପେଟିଏମରେ ଉପଲବ୍ଧ ହେବ ନାହିଁ। ତ ନିହାତି ଭାବରେ ପେଟିଏମକୁ ଯେତିକି ବଡ଼ ଝଟକା ଲାଗିଛି, ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି ସେମାନେ ମଧ୍ୟ ଏହି ଖବରଟି ସେମାନଙ୍କ ପାଇଁ ଗୋଟିଏ ମଧ୍ୟ ବଡ଼ ଝଟକା ଯେ ପେଟିଏମ୍ ଆଉ ବ୍ୟବହାର ମଧ୍ୟ କରିବେ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଅବିନାଶ ମହାପାତ୍ର ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅବିନାଶ, ଗୋଟେ ବଡ଼ ଖବର ବର୍ତ୍ତମାନ ଯେ ପେଟିଏମ୍ ଆଉ ବ୍ୟବହାର କରିବା ମଧ୍ୟ ସମ୍ଭବ ହେବ ନାହିଁ। ଏଥିପାଇଁ କିଛି ଗାଇଡଲାଇନ ଯାହାକି ପାଳନ କରିନାହିଁ ପେଟିଏମ୍, ଯେଉଁଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ। ଟିକେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ବିଜୟଲକ୍ଷ୍ମୀ, ଦୁଇଟି କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ପେଟିଏମ୍ ବନ୍ଦ ହେଇନି ଆଉ ପେଟିଏମ୍ ପୂର୍ବରୁ ଯେମିତି କାର୍ଯ୍ୟ କରୁଥିଲା ସେମିତି କାର୍ଯ୍ୟ କରିବ। ଆପଣ ୟୁପିଆଇରେ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ମାଧ୍ୟମରେ ଦେଉଥିଲେ, ତାହା କଣ୍ଟିନ୍ୟୁ ହେବ। ପେଟିଏମ୍ ଦେଇ ତାର କୌଣସି ସମ୍ପର୍କ ନାହିଁ। ପେଟିଏମ୍ ହେଉଛି 197 କମ୍ୟୁନିକେସନର ଗୋଟେ କମ୍ପାନୀ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ଆପଣ ଜାଣିଛନ୍ତି ଯେମିତି ଭାରତରେ ଯେଉଁ ବ୍ୟାଙ୍କ ଗୁଡ଼ିକ ଅପରେଟ୍ କରିବେ, ଯେଉଁମାନେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରିବେ, ଯେଉଁମାନେ ଡିପୋଜିଟ୍ କରିବେ, ଯେଉଁମାନେ କ୍ରେଡିଟ୍ ଦେବେ, ସେମାନଙ୍କୁ ବ୍ୟାଙ୍କ କ୍ୟାଟେଗୋରୀରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ପରମିସନ୍ ଦରକାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମାନଙ୍କୁ ପରମିସନ୍ ଦେଇଥିଲା। 2022 ମସିହା ଜୁଲାଇ ମାସରେ ପେଟିଏମକୁ କୁହାଗଲା ଯେ ଆପଣଙ୍କର ଯେଉଁ ଆଉଟସାଇଡର ଅଡିଟର୍ସ ମାନେ କମ୍ପ୍ଲେନ୍ କରୁଛନ୍ତି, ଆପଣ କମ୍ପ୍ଲାଏନ୍ସ କରୁନାହାନ୍ତି, ଅର୍ଥାତ୍ ଆପଣଙ୍କ ବିରୋଧରେ କିଛି ଅଭିଯୋଗ ରହିଛି, ସେ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଆପଣଙ୍କର ଇଣ୍ଟରନାଲ ଅଡିଟ୍ ଟିମ୍ ବା ଆପଣ ଗୋଟେ ଥାର୍ଡ ପାର୍ଟି ଥ୍ରୋରେ ଅଡିଟ୍ କରି ଆମକୁ ଡିଟେଲ ରିପୋର୍ଟ ଦିଅନ୍ତୁ, ଯେଉଁ କମ୍ପ୍ଲାଏନ୍ସ ରିପୋର୍ଟ ଆରବିଆଇ ପାଖରେ ବାରମ୍ବାର ନୋଟିସ୍ ସତ୍ତ୍ୱେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଦେଲା ନାହିଁ। ଏବେ ଆସିବା ରିଜର୍ଭ ବ୍ୟାଙ୍କ କ'ଣ କହୁଛନ୍ତି। ରିଜର୍ଭ ବ୍ୟାଙ୍କ କହିବା କଥା, ଫେବୃଆରୀ 29 ପରେ ଆପଣ ନୂଆ କଷ୍ଟମରକୁ ଆଉ ଏଡ୍ କରିପାରିବେ ନାହିଁ। ଅର୍ଥାତ୍ ୱାନ୍ ମନ୍ଥର ଆପଣଙ୍କ ପାଖରେ ଟାଇମ୍ ଅଛି। ଏଇ ୱାନ୍ ମନ୍ଥ ଭିତରେ ଯେଉଁମାନଙ୍କର ଧରନ୍ତୁ ଫାଷ୍ଟଟାଗ୍ରେ ବାଲାନ୍ସ ଥିବ, ଯେଉଁମାନେ ଡିପୋଜିଟ୍ ରଖିଛନ୍ତି, ଏମାନେ ସ୍ମୁଥଲି ଟ୍ରାଞ୍ଜାକ୍ସନ୍ କରିପାରିବେ, ଆପଣ ୱିଡ୍ର କରିପାରିବେ, କିନ୍ତୁ ନୂଆ କ୍ରେଡିଟ୍ ଆପଣ ନେଇପାରିବେ ନାହିଁ, ଆପଣ କଷ୍ଟମରଙ୍କୁ ଟପ୍ ଅପ୍ ଦେଇପାରିବେ ନାହିଁ, ଆପଣ ପ୍ରିପେଡ୍ ଭାଉଚର୍ସ ଦେଇପାରିବେ ନାହିଁ। ଅର୍ଥାତ୍ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ତାର ଟ୍ରାଞ୍ଜାକ୍ସନକୁ ବର୍ତ୍ତମାନ ସମୟରେ ସୀମିତ କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିନ୍ତୁ Paytm as an UPI application ପୂର୍ବରୁ ଯେମିତି ଚାଲିଥିଲା ସେମିତି ଚାଲିବ। ଗୋଟିଏ ମାଧ୍ୟମ ଭାବରେ ପେଟିଏମକୁ ଆପଣ ଗୋଟେ ମାଧ୍ୟମ ଭାବରେ ବ୍ୟବହାର କରୁଥିଲେ, ତାକୁ ବ୍ୟବହାର କରିପାରିବେ। କିନ୍ତୁ ରିଜର୍ଭ ବ୍ୟାଙ୍କର ଏ କଟକଣା ପରେ ଆଗାମୀ ସମୟରେ ପେଟିଏମର କଷ୍ଟମର ହ୍ରାସ ପାଇବେ। ଭାରତୀୟ ବଜାରରେ ୟୁପିଆଇ କ୍ଷେତ୍ରରେ ଯେଉଁ ବିପ୍ଳବ ଆସିଥିଲା, ଯେଉଁଥିରେ ପେଟିଏମର 14% ସେୟାର ଥିଲା, ଇଏ ମଧ୍ୟ ଖୁବ୍ ହ୍ରାସ ପାଇବ। କାରଣ ଯେତେବେଳେ ପେଟିଏମରେ ଆପଣ ଟଙ୍କା ରଖିପାରିବେ ନାହିଁ, ତେଣୁ ତାକୁ ଆଉ ଗୋଟିଏ ମାଧ୍ୟମ ଭାବରେ ଆପଣ ବ୍ୟବହାର କରିପାରିବେ ନାହିଁ। ଯେମିତି ଗୁଗୁଲ ପେ, ଗୁଗୁଲ ପେରେ ଆପଣଙ୍କର ଟଙ୍କା ରହେନି, ଗୁଗୁଲ ପେ ଗୋଟେ ମାଧ୍ୟମ, ଆପଣ କନସର୍ନ ବ୍ୟାଙ୍କକୁ ସେଥିରେ ଟ୍ୟାଗ୍ କରନ୍ତି ବା କନସର୍ନ ବ୍ୟାଙ୍କକୁ ଆପଣ ସେଥିରେ ଆଟାଚ୍ କରନ୍ତି, ଗୁଗୁଲ ପେରେ ଆପଣ ଟଙ୍କା ରଖନ୍ତିନି। ସେମିତି ପେଟିଏମରେ କିଛି ଲୋକ ଟଙ୍କା ରଖୁଥିଲେ, ଯେଉଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କକୁ ବର୍ତ୍ତମାନ ସମୟରେ ଅପରେଟ୍ କରିବାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମନା କରିଛନ୍ତି ବା ଅଙ୍କୁଶ ଲଗେଇଛନ୍ତି, ଯାହା ଫେବୃଆରୀ 29 ସୁଦ୍ଧା ନୂଆ କଷ୍ଟମର 29 ପରେ ଆଉ ନେଇପାରିବ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ରିଜର୍ଭ ବ୍ୟାଙ୍କର ବିସ୍ତୃତ ନୋଟିଫିକେସନ ବା ବିସ୍ତୃତ ଗାଇଡଲାଇନ୍ସ। ଏମାନେ ଯେହେତୁ ଠିକ୍ ଭାବରେ କମ୍ପ୍ଲାଏନ୍ସ କଲେ ନାହିଁ, ବାରମ୍ବାର ଅଡିଟକୁ ନେଇ ପ୍ରୋବ୍ଲେମ ଆସିଲା, ତେଣୁ ଏଭଳି ଏକ ନିଷ୍ପତ୍ତି ହୋଇଛି।
ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ କୋଉ କୋଉ ସୁବିଧା ଗୁଡ଼ିକ ଉପଲବ୍ଧ ରହିବ ନାହିଁ ଏବଂ ତା ସହିତ ଯେଉଁ ଅଡିଟ୍ ରିପୋର୍ଟରେ କୁହାଯାଉଛି ଯେ କିଛିଟା ନିୟମକୁ ଉଲ୍ଲଂଘନ କରାଯାଇଛି, କୋଉ କୋଉ ନିୟମକୁ ଉଲ୍ଲଂଘନ କରାଯାଇଛି?
ଅଡିଟ୍ ରିପୋର୍ଟରେ ନିୟମ ଉଲ୍ଲଂଘନର ଅର୍ଥ ହେଲା ଯେ ପେଟିଏମ୍ କେତେ ଟଙ୍କାର ତାର ଟୋଟାଲ ଟ୍ରାଞ୍ଜାକ୍ସନ୍ କରୁଛି, ପେଟିଏମ୍ କେତେ କ୍ରେଡିଟ୍, ତାର ନିୟମ ରହିଛି ଯେ ଗୋଟେ ବର୍ଷରେ ଆପଣ ଏତିକି ଟଙ୍କାର କ୍ରେଡିଟ୍ ଦେବେ। ଏସ୍ବିଆଇ ପାଇଁ ଅଲଗା, ଆକ୍ସିସ୍, ଆଇସିଆଇସିଆଇ ସବୁ କମ୍ପାନୀ ପାଇଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ରିଜର୍ଭ ବ୍ୟାଙ୍କର ରହିଛି। ଆପଣଙ୍କର ଆନୁଆଲ ଟର୍ଣ୍ଣଓଭର ଯେତିକି ଥିବ, ସେଇ ଅନୁପାତରେ ଆପଣଙ୍କୁ କ୍ରେଡିଟ୍ ଲିମିଟ୍ ଦିଆହେଇଥିବ। କିନ୍ତୁ ଆପଣ ମନ ଇଚ୍ଛା ଯଦି କଷ୍ଟମରଙ୍କୁ କ୍ରେଡିଟ୍ ଦେବେ, ଆପଣ ମନ ଇଚ୍ଛା ଯଦି କଷ୍ଟମରଙ୍କୁ ସେଇଭଳି ଭାବରେ ପ୍ରଲୋଭନ ଦେଖେଇବେ, ତେବେ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ତାର ଏଫେକ୍ଟ ପଡ଼ିବ। ଯେଉଁଥିପାଇଁ ପେଟିଏମକୁ ଅନେକ ସମୟରେ କୁହାଗଲା ଯେ ପେଟିଏମ୍ ପାଖରେ ସେତିକି ଟ୍ରାଞ୍ଜାକ୍ସନ୍ ନାହିଁ, ସେତିକି ଟର୍ଣ୍ଣଓଭର ନାହିଁ, ସେ ଲୋକମାନଙ୍କୁ ଯେଉଁଭଳି ଭାବରେ କ୍ରେଡିଟ୍ ଗ୍ୟାରେଣ୍ଟି ଦେଉଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଏଇଟା ବିତ୍ତ ମନ୍ତ୍ରାଳୟ ଉପରେ, ରିଜର୍ଭ ବ୍ୟାଙ୍କ ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଠିଆ କରିବ ଯେ ଆପଣ କୋଭଳି ଭାବରେ ପରମିଶନ ଦେଇଥିଲେ, ମନ ଇଚ୍ଛା ଏମାନେ କ୍ରେଡିଟ୍ ଏତେ ମାତ୍ରାରେ ଦେଉଛନ୍ତି। ଯେଉଁଥିପାଇଁ ଯେଉଁମାନେ ଆଉଟସାଇଡର ଅଡିଟର ଅଛନ୍ତି, ସେମାନଙ୍କ କହିବା କଥା ଯେ ପେଟିଏମ୍ର ସେୟାର ଯେତେବେଳେ ଖସିଲା, ଆପଣ ଦେଖିବେ ଏମାନଙ୍କର ଆଇପିଓ ଲଞ୍ଚ ହେଇଥିଲା ପାଖାପାଖି 1500 1600 ଟଙ୍କାରେ, 500 600 ଟଙ୍କାକୁ ତାଙ୍କ ସେୟାର ଆସିଲା। ତେଣୁ ସ୍ୱାଭାବିକ ଭାବରେ ଯେ ୱାରେନ୍ ବଫେଟ୍ ଥିଲେ, ୱାର୍ଲଡର ସବୁଠୁ largest trader Warren Buffett, 5% share 2018ରୁ ପେଟିଏମ୍ ସହିତ ରଖିଥିଲେ। ଗତ 2-3 ମାସ ତଳେ ସେ ତାକୁ କାଢ଼ି ନେଲେ। ଯେବେଠୁ ୱାରେନ୍ ବଫେଟ୍ ନିଜର 5% ତାଙ୍କର ଯେଉଁ ଷ୍ଟେକ୍ ଥିଲା ତାକୁ ହଟେଇଲେ, ତା ପରଠୁ ପେଟିଏମକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ଏବଂ ପେଟିଏମ୍ର ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଥିଲା, ତାର ଯେଉଁ ଗୋଟିଏ ଗୋଟିଏ ଫ୍ରାଞ୍ଚାଇଜି ଥିଲା, ଫାସ୍ଟାଗକୁ ନେଇ ଅନେକ ସମୟରେ ସମସ୍ୟା ଆସିଲା। ଅର୍ଥାତ୍ ପେଟିଏମ୍ର ଫାସ୍ଟାଗ ଅନେକ ସମୟରେ କାମ ଦେଲାନି, ପେଟିଏମ୍ରେ ଅନେକ ଗୁଡ଼ିଏ ଟଙ୍କା ଜମା ରହିଲା।
ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଆମେ କହିପାରିବା ଯେ 29 ଫେବୃଆରୀ 2024 ପରଠାରୁ ଯେଉଁ ଜମା ବା ଟପ୍ ଅପ୍ କୁହାଯାଉଛି ତାହା ଗ୍ରହଣ କରିବ ନାହିଁ।
ତେଣୁ ୟାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ବହୁତ ବହୁତ ଧନ୍ୟବାଦ। ଅବିନାଶ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।